ସରକାର ପରିବର୍ତ୍ତନର ମାତ୍ର ବର୍ଷେ ହେଇଛି, କିନ୍ତୁ ଋଣ ହାର କେତେ ହେଲାଣି ଆପଣ ମାନେ ଜାଣିଛନ୍ତି କି? ଟିକେ ଏଇ ଭିଡିଓରେ ଦେଖନ୍ତୁ।
ଗତ 9 ମାସ ଭିତରେ ମୋହନ ସରକାର 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 2024 ଜୁନ୍ ମାସର ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର।
24 ବର୍ଷ ଭିତରେ ଯେତିକି ଋଣ ହାର ହେଇନଥିଲା, ବର୍ଷକ ଭିତରେ ସେତିକି ଋଣ ହାର ହବାକୁ ଯାଉଛି। ତମରି କଥା ତମକୁ, ଟଙ୍କା 500କୁ ମଦ ମାଉଁସ, 5 ବର୍ଷ ପରେ ବୁଦ୍ଧି ବାଉଁଶ। 5 ବର୍ଷ ଖଣି ଖାଇ ଖାଇ ଶେଷକୁ ଯିବେ ସବୁ ଛାଡି ଛୁଡି।
ଓଡ଼ିଶାକୁ ଦଉଛି। ତମମାନଙ୍କ ନୁହେଁ ତ ସେ ଗାଣ୍ଡିମାରି ଖାଇକି ବିଲ୍ଡିଂ ପାଟି ନାହାନ୍ତି। ଦେଖ, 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 ଭିଡ଼ିଓ ଦେଖ ରେ ମାଗିଆ, ଦେଖ।
ଜିଲ୍ଲା ଗନ୍ଧମାର୍ଦ୍ଦନ Loading Agency and Transport Cooperative Society ଘୋଟାଲାର ଚେର ଖୋଜୁଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଜି ଦ୍ୱିତୀୟ ଦିନରେ ବିଜେଡି ନେତା ରାଜା ଚକ୍ରଙ୍କ ସମ୍ପତ୍ତି ତାଲିକା ଦେଖି ତାଜୁବ ହୋଇଛି। ନଜର ପକାନ୍ତୁ ଇଓଡବ୍ଲ୍ୟୁ ଜବତ କରିଥିବା ଏହି ବାଇକ୍ ଉପରେ। ଇମ୍ପୋର୍ଟେଡ୍ ହାର୍ଲି ଡାଭିଡସନ ବ୍ରାଣ୍ଡ, ଯାହାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା। କେନ୍ଦୁଝର ଜଗନ୍ନାଥପୁର ବାସଭବନରେ ଚଢ଼ାଉ ବେଳେ ମିଳିଛି ଆଉ ଏକ ଟୋୟୋଟା ଫର୍ଚୁନର ଗାଡ଼ି। ଖାଲି ସେତିକି ନୁହେଁ, ଖଣିଜ ପରିବହନରେ ନିୟୋଜିତ 24ଟି ହାଇୱା ଗାଡ଼ି ବି ସିଜ୍ କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ରାଜାଙ୍କ ମାଲିକାନାରେ ଥିବା ସବୁ ଗାଡ଼ିର ଶେଷ ନମ୍ବର ରହୁଥିଲା 21। ଚଏସ୍ ନମ୍ବରରେ ରୁଚି ରଖୁଥିବା ରାଜାଙ୍କ।